After a long gap of 10 months, the Anganwadi centers across the state finally reopened on Monday, February 1st. The Anganwadi workers opened the centers while strictly adhering to the COVID-19 guidelines. The workers also encouraged the children to wash their hands and maintain social distancing. The number of students attending the classes was comparatively low on the first day. However, sources said that if cases of infection are detected, the district collector and other concerned authorities would declare the area a containment zone.
ପିଲାଙ୍କୁ ଫାଷ୍ଟ ଏଣ୍ଟ୍ରି କଲାବେଳକୁ ତାଙ୍କୁ ହାତ ଧୋଇବା ପାଇଁ, ହାତ ଧୋଇକି ତାଙ୍କୁ ଭିତରକୁ ଏଣ୍ଟ୍ରି କରିବୁ। ତା ସହିତ ଯଦି କେଉଁଠି ଗାର୍ଡ଼ିଆନ୍ ମାନେ ବି ଯଦି ଆସିବାକୁ ଚାହୁଁନ୍ତି, ତ ତାଙ୍କୁ ଆମେ କହିବୁ ବାହାରକୁ ରଖିବୁ, ଆମକୁ ଭିତରକୁ ଆଲାଉ ନାହିଁ। ଖାଲି ପିଲା ଏଣ୍ଟ୍ରି କରିବେ, ଗାର୍ଡ଼ିଆନ୍ ମାନେ ବାହାରେ ରହିବେ, ତାଙ୍କୁ ଆଲାଉ ଭିତରକୁ ନାହିଁ।
ନାଇଁ, ଭୟ ଲାଗୁନି। 10 ମାସ ପରେ ଆମର ଯେହେତୁ ଅଙ୍ଗନବାଡ଼ି ସେଣ୍ଟରଟା ଖୋଲିଛି, ବହୁତ ଖୁସି ଲାଗୁଛି। ଆମର ପିଲାମାନେ ଆସିଛନ୍ତି, ବହୁତ ଖୁସି ବି ସେମାନେ ନାଚ ଗୀତରେ ସବୁ। ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଯେପରି କରୋନାର ପାଇଁ ହାତ ଧୁଆ ଆଉ କହିଛନ୍ତି, ଗାର୍ଡ଼ିଆନମାନଙ୍କୁ ଭିତରକୁ ଛାଡ଼ିବୁନୁ, ତାଙ୍କୁ ବି ବାହାରେ ରଖିଛୁ, କାହିଁକିନା ଛୋଟ ଛୁଆ ନା, 10 ମାସ ପରେ ଆସିଛନ୍ତି, ଯେହେତୁ ଟିକେ ଡରୁଛନ୍ତି, ତାଙ୍କୁ ଗାର୍ଡ଼ିଆନକୁ ବାହାରେ ଛାଡ଼ୁଛୁ। ଆଉ ନାଚ ଗୀତ ସବୁଥିରେ ପିଲା ଇଏ ଆକ୍ଟିଭ ହେଇକି ଖେଳୁଛନ୍ତି।
Bureau Report, OTV News.